ଖଇରା ବ୍ଲକ କୁପାରୀଠାରେ ମା ଅମ୍ବିକା ମନ୍ଦିର 1978 ମସିହାର ନିର୍ମାଣ କରାଯାଇଥିଲା। ଏହି ମନ୍ଦିରକୁ ପ୍ରତିଷ୍ଠାତା କରିଥିଲେ ବାବା ଓମକାର ମୁନି ଉଦାସୀନ। ସେ ଏବେ ଭୁବନେଶ୍ୱର ପାହାଡ଼ ମନ୍ଦିର ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ହୋଇଗଲା ପରେ ଏହି ମନ୍ଦିରର ପରିଚାଳନା କରିବା ପାଇଁ ବାବା ଶୁଭେନ୍ଦୁକୁ ଦାୟିତ୍ୱ ଦିଆଯାଇଛି। ଆଜି ଏହି ପରିପ୍ରେକ୍ଷୀରେ ଦେଶରୁ ବିଭିନ୍ନ ସ୍ଥାନରୁ ଶତାଧିକ ସାଧୁସନ୍ଥମାନେ ଆସି ତାଙ୍କୁ ଅଭିଷେକ କରିଥିଲେ। ଏହି ଅଞ୍ଚଳଟି ପାହାଡ଼ ଅଞ୍ଚଳ ପାଖରେ ଥିବାବେଳେ ଏହି ମନ୍ଦିର ମହିମା ବହୁତ ଅଧିକ ଅଛି। ଏଠାରେ ବହୁ ପୁରାତନ ମନ୍ଦିର ଥିବାବେଳୁ ଏଠାରେ ଯେଉଁମାନେ ମାନସିକ କରନ୍ତି ତାଙ୍କ ନିଶ୍ଚିତ ପୂରଣ ହୁଏ। ଏ ଶୁଭେନ୍ଦୁ ମୁନି ବହୁ ଦିନ ହେବ ଦାୟିତ୍ୱ ଥିଲାବେଳେ ବିଭିନ୍ନ ଅଞ୍ଚଳରୁ, ରାଜ୍ୟ ଓ ରାଜ୍ୟ ବାହାରୁ ଏ ସାଧୁ ଓ ମୁନିମାନେ ଆସି ପ୍ରଥା ଅନୁଯାୟୀ ତାଙ୍କୁ ମହନ୍ତ ହିସାବରେ ଦାୟିତ୍ୱ ଦେବା ସହିତ ତାଙ୍କୁ ଅଭିଷେକ କରାଯାଇଥିଲା। ଏହି ସମୟର ଏହି ଅଞ୍ଚଳର ବହୁ ଭକ୍ତମାନେ ଉପସ୍ଥିତ ରହିଥିଲେ। ପରେ ଏହି ସାଧୁସନ୍ଥମାନେ ପ୍ରବଚନ ଦେଇ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ଏହିଭଳି ଭକ୍ତିମୟ ପରିବେଶରେ ଏ ମା ଅମ୍ବିକା ମନ୍ଦିରର ଅଭିଷେକକୁ ଭକ୍ତମାନେ ବେଶ ଆନନ୍ଦ ଅନୁଭବ କରିଥିଲେ ଓ ଭକ୍ତିମୟ ପରିବେଶରେ ପୂଜା ପାଠ କରିଥିଲେ।
ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସେ ଆଉ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦେଖାଗଲାଣି ତତ୍ପରତା। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ନୟାଗଡ଼ ମ୍ୟୁନିସିପାଲିଟିର 16ଟି ୱାର୍ଡ଼ର ସଂରକ୍ଷିତ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ନୟାଗଡ଼ ମ୍ୟୁନିସିପାଲିଟି ପୂର୍ବରୁ ଏନ୍ଏସି ଥିବାବେଳେ 13ଟି ୱାର୍ଡ଼ ଥିବାବେଳେ ଏବେ 16ଟି ୱାର୍ଡ଼କୁ ବୃଦ୍ଧି କରାଯାଇଛି। ଆଉ ସେଇ 16ଟି ୱାର୍ଡ଼ର ସଂରକ୍ଷିତ ତାଲିକା ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ସେଥିମଧ୍ୟରୁ 50% ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 16ଟି ୱାର୍ଡ଼ରୁ 8ଟି ୱାର୍ଡ଼ ମହିଳାଙ୍କ ପାଇଁ ରହିଛି। ସେଇ 8ଟି ୱାର୍ଡ଼ ମଧ୍ୟରୁ 2ଟି ୱାର୍ଡ଼ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅନ୍ୟପକ୍ଷରେ ଅନ୍ୟ 8ଟି ୱାର୍ଡ଼ ପୁରୁଷ ବର୍ଗଙ୍କ ପାଇଁ ସଂରକ୍ଷିତ ଥିବାବେଳେ ତେବେ ଏହା ପଛୁଆ ବର୍ଗ ପୁରୁଷଙ୍କ ପାଇଁ ମଧ୍ୟ 2ଟି ଆସନ ରହିଥିବା ଜଣାଯାଇଛି। ତେବେ ଏଭଳି ସ୍ଥିତିରେ ମୋଟାମୋଟି ଦେଖିବାକୁ ଗଲେ ପୌର ନିର୍ବାଚନ ପାଇଁ ପ୍ରାୟ ପ୍ରସ୍ତୁତି ପର୍ବ ଜୋରସୋରରେ ଆରମ୍ଭ ହୋଇଗଲାଣି। ଅନ୍ୟପକ୍ଷରେ ଚଳିତ ନିର୍ବାଚନ ନୟାଗଡ଼ ମ୍ୟୁନିସିପାଲିଟି ପ୍ରଥମ ନିର୍ବାଚନ ସାମ୍ନା କରୁଥିବା ବେଳେ ଏହାର ମଧ୍ୟ ମ୍ୟୁନିସିପାଲିଟିର ଯିଏ ନିର୍ବାଚିତ ହେବେ ସେ ହେବେ ପ୍ରଥମ କାଉନସିଲର ବା ପ୍ରଥମ ଚେୟାରମ୍ୟାନ୍। ଏଭଳି ସ୍ଥିତିରେ ଜୋରସୋରରେ ବର୍ତ୍ତମାନ ରାଜନୈତିକ ଦଳମାନେ ତତ୍ପରତା ପ୍ରକାଶ କରିବାରେ ଲାଗିଲେଣି। ଅନ୍ୟପକ୍ଷେ ପ୍ରାର୍ଥୀ ଖୋଲିବା ସବୁ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ସେ ପ୍ରାର୍ଥୀ ଯେ ସଂରକ୍ଷିତ ତାଲିକା ପ୍ରକାଶ ପାଇଛି ତାକୁ ନେଇ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି ରାଜନୈତିକ ଦଳମାନେ। ତେବେ ଏସବୁ ସମସ୍ୟାର ଅତି ଶୀଘ୍ର ସମାଧାନ ହେବ ବୋଲି ମଧ୍ୟ ଦଳମାନେ ପ୍ରକାଶ କରୁଥିବା ବେଳେ ଆଗାମୀ ଦିନରେ ଜଣାପଡ଼ିବ ପୌର ନିର୍ବାଚନ କିଏ ବାଜି ମାରୁଛି।
ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ମଧ୍ୟରେ ଜନସାଧାରଣଙ୍କର ଜୀବନ ଜୀବିକା ଏଇଭଳି ଦେଖିବାକୁ ମିଳିଛି ବେଲଘର ଅଭୟାରଣ୍ୟ ମଧ୍ୟରେ ଥିବା ନିଲିଙ୍ଗପଦର, ପଲମ ଏବଂ ବଲମ ଏଇଭଳି ଛୋଟ ଛୋଟ ଗ୍ରାମ ଗୁଡ଼ିକ, ଯେଉଁ ଗ୍ରାମରେ କି ଏବେ ମଧ୍ୟ ପ୍ରଶାସନର କୌଣସି ପ୍ରକାର ସୁବିଧା ପହଞ୍ଚିଥିବା ଅନୁଭବ କରିପାରିବେ। ଅଞ୍ଚଳରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଜନସାଧାରଣ ବା କୁଟିଆକନ୍ଧ ଜନଜାତିର ସମ୍ପ୍ରଦାୟ ରହୁଥିବା ବେଳେ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଗୋଟାଏ ବି ଘର ପକ୍କା ଘର ଆପଣ ଦେଖିବାକୁ ପାଇବେନି। ଏମାନଙ୍କ ପାଇଁ ପ୍ରଶାସନ ବା ସରକାର କୁହନ୍ତୁ, ବାଲିଗୁଡ଼ା ଅଞ୍ଚଳରେ କୁଟିଆକନ୍ଧ ଏଜେନ୍ସି କେକେଡିଏ ଆଇଟିଡି ଅଣ୍ଡରରେ କାମ କରୁଛି। ଅନ୍ୟ ପାଖରେ ବ୍ଲକ ପ୍ରଶାସନ ମଧ୍ୟ ଏମାନଙ୍କ ପାଖରେ କାମ କରିବା ପାଇଁ ନିୟୋଜିତ ବି ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ଏହି କୁଟିଆକନ୍ଧ ଅଞ୍ଚଳରେ ହେଇପାରିନି। ପାନୀୟ ଜଳ ସମସ୍ୟା କଥା ଯଦି କହିବା, ଆଜି ପର୍ଯ୍ୟନ୍ତ ଝରଣା ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ଯଦି ରାସ୍ତାଘାଟ କଥା କହିବା, 6ଟି ପାହାଡ଼ ଅତିକ୍ରମ କଲେ ଏହି ଗାଁକୁ ପହଞ୍ଚିବାକୁ ପଡ଼େ। କେବେ ପ୍ରଶାସନ ଏହି ଗ୍ରାମ ଗୁଡ଼ିକୁ ଦୃଷ୍ଟିକୁ ନେଉଛନ୍ତି ଏବଂ ଉଚ୍ଚ କର୍ତ୍ତୃପକ୍ଷ କେବେ ଏହି କୁଟିଆକନ୍ଧ ଅଞ୍ଚଳ ଗୁଡ଼ିକୁ ଡେଭଲପ୍ କରୁଛନ୍ତି, ଏହା ଦେଖିବାକୁ ବାକି ରହିଲା। ବଲମରୁ ଚିତ୍ତରଞ୍ଜନ ନାୟକ, ଜି ମିଡ଼ିଆ।